ମୋର କବିତା ଶୂନ୍ୟତା। ଶୂନ୍ୟତା। କେତେବାର ମୁଁ ଯେ ନିଜ ଭିତରେ ନିଜେ ଅରା ଅରା ଶୂନ୍ୟତାକୁ ଝରକାରୁ ଦେଖିଛି। କେତେବାର ମୁଁ ଯେ ନିଜ ଭିତରେ ନିଜେ ଅରା ଅରା ଶୂନ୍ୟତାକୁ ଝରକାରୁ ଦେଖିଛି, ତାର ହିସାବ ନାହିଁ। ଯିଏ ଘାରୁଥାଏ ମନକୁ, ଦହୁଥାଏ ଦେହକୁ, ଆଉ ଓରଟାଇ ପରଟାଇ ହୋଇ ପାଖେ ପାଖେ ଟହଲ ମାରେ। କିଛି କହି ହୁଏନି, ବୁଝି ହୁଏନି, ସହି ହୁଏନି। ଶୂନ୍ୟତାକୁ ଭେଟୁଛି ମଣିଷ, ତଥାପି ସେ କିନା ଧାବମାନ ପୂର୍ଣ୍ଣତା ସକାଶେ। କୌଣସି ଉଚ୍ଚାରଣ ଆଉ ଆଚରଣ ଶୁଣେନା ଶୂନ୍ୟତା। ସାରା କାଳ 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 ଜଗୁଆଳ ହୋଇ ତ ମଙ୍ଗୁଆଳ ହୋଇ ଜଗିଛି ଆମକୁ। ଆଉ ତମ ପାଖରେ ଯେତେ ଥିଲେ ଥାଉ, ଆଉ ତମ ପାଖରେ ଯେତେ ଥିଲେ ଥାଉ, ଆଶଙ୍କା ଟିକକ ବି ଛାଡ଼ି ଦେଇଯାଏ। ପରିଶେଷ ସେଇ ଶୂନ୍ୟତାକୁ ଘେରି କରି ଆତଙ୍କିତ ନୀରବତା ହାଇ ମାରୁଥାଏ, ଆମକୁ ଡର ମାଡ଼ୁଥାଏ। ଚେକା ଚେକା ଭଉଁରୀ ଜାଗା ସେଇ ମନ୍ଥନରେ ଘୁରି ଘୁରି ସବୁକୁ ହିଁ ଡର ଯାହା ଡଙ୍କାଉଥାଏ। ଆମେ ଜାଣୁ ସେଇ ଡରର ଆଶଙ୍କା, ଆମେ ଜାଣୁ ସେଇ ଡରର ଆଶଙ୍କା ବୋଝ ଚଢ଼ି ଆମେ ଯେ ମଣିଷ ଜାତି ଆଗକୁ ଆଗକୁ ଚାଲିଛୁ ସେଇ ଡର ଭର୍ତ୍ତି ପ୍ରଳୟ ପୟୋଧି ତଳେ। ଜୀବନରେ କିଛି ପାଇଯିବା ବି ଶୂନ୍ୟତା ପ୍ରତୀକ, ଆଉ ନ ପାଇବା ଶୂନ୍ୟତାରେ ଜୀବନ ବି।